ପରୀକ୍ଷା ପାଇଁ ପରିବର୍ତ୍ତନ ହେଲା ନିୟମ। ସିଭିଲ ସର୍ଭିସ ପରୀକ୍ଷା 2026 ପାଇଁ କେନ୍ଦ୍ରୀୟ ଲୋକସେବା ଆୟୋଗ ପକ୍ଷରୁ ଏକ ଗୁରୁତ୍ୱପୂର୍ଣ୍ଣ ବିଜ୍ଞପ୍ତି ପ୍ରକାଶ ପାଇଛି। ଚଳିତ ବର୍ଷ କମିଶନ ନିୟମାବଳୀରେ ବ୍ୟାପକ ସଂଶୋଧନ କରି ପୂର୍ବରୁ ବିଭିନ୍ନ ସେବାରେ ନିଯୁକ୍ତ ପ୍ରାର୍ଥୀଙ୍କ ପାଇଁ ପୁନର୍ବାର ପରୀକ୍ଷା ଦେବା କ୍ଷେତ୍ରରେ ନୂଆ କଟକଣା ଲଗାଇଛନ୍ତି। ବିଶେଷକରି ଭାରତୀୟ ପ୍ରଶାସନିକ ସେବା, ଭାରତୀୟ ବୈଦେଶିକ ସେବା ଏବଂ ଭାରତୀୟ ପୋଲିସ ସେବା ଅଧିକାରୀଙ୍କ ପାଇଁ ଏହି ନୂତନ ନିୟମ ଅଧିକ ସ୍ପଷ୍ଟ ହୋଇଛି। ନୂତନ ନିୟମ ଅନୁଯାୟୀ ଯେଉଁ ପ୍ରାର୍ଥୀମାନେ ପୂର୍ବରୁ ଆଇଏଏସ୍ କିମ୍ବା ଆଇଏସ୍ଏସ୍ ଭାବରେ ନିଯୁକ୍ତି ପାଇସାରିଛନ୍ତି ଏବଂ ସେହି ପଦବୀରେ କାର୍ଯ୍ୟରତ ଅଛନ୍ତି, ସେମାନେ ସିଏସ୍ସି 2026 ପାଇଁ ଆବେଦନ କରିପାରିବେ ନାହିଁ। ଯଦି କୌଣସି ପ୍ରାର୍ଥୀ ପୂର୍ବ ବର୍ଷର ପରୀକ୍ଷା ଆଧାରରେ ପ୍ରାଥମିକ ପରୀକ୍ଷା ପରେ ଏହି ସେବାଗୁଡ଼ିକରେ ଯୋଗ ଦିଅନ୍ତି, ତେବେ ସେମାନେ ପରବର୍ତ୍ତୀ ମୁଖ୍ୟ ପରୀକ୍ଷା ଦେବାକୁ ଅଯୋଗ୍ୟ ବିବେଚିତ ହେବେ। ଆଇପିଏସ୍ ଅଧିକାରୀମାନେ ପୁନର୍ବାର ଆଇପିଏସ୍ ସେବା ଚୟନ କରିପାରିବେ ନାହିଁ। ସେମାନଙ୍କୁ କେବଳ ଆଇଏଏସ୍, ଆଇଏଫ୍ଏସ୍ କିମ୍ବା ଅନ୍ୟାନ୍ୟ ଗ୍ରୁପ୍ ଏ ସେବା ପାଇଁ ବିଚାର କରାଯାଇପାରିବ ବୋଲି ୟୁପିଏସ୍ସି ସ୍ପଷ୍ଟ କରିଛି। ଯେଉଁ ପ୍ରାର୍ଥୀମାନେ ସିଏସ୍ସି 2026 ମାଧ୍ୟମରେ କୌଣସି ସେବାରେ ନିଯୁକ୍ତି ପାଇବେ, ସେମାନଙ୍କୁ ର୍ୟାଙ୍କ ସୁଧାରିବା ପାଇଁ ସିଏସ୍ସି 2027ରେ କେବଳ ଗୋଟିଏ ଥର ସୁଯୋଗ ମିଳିବ। ଏହି ସୁଯୋଗ ବ୍ୟବହାର କରିବା ପରେ ସେମାନେ ଚାକିରିରୁ ଇସ୍ତଫା ନ ଦେଇ 2028 କିମ୍ବା ତା ପରବର୍ତ୍ତୀ କୌଣସି ପରୀକ୍ଷାରେ ବସିପାରିବେ ନାହିଁ। 2025 କିମ୍ବା ତା ପୂର୍ବ ବ୍ୟାଚ୍ର ଅଧିକାରୀଙ୍କ ପାଇଁ 2026 ଓ 2027 ପରୀକ୍ଷାକୁ ଶେଷ ସୁଯୋଗ ଭାବରେ ଘୋଷଣା କରାଯାଇଛି। ଚଳିତ ବର୍ଷ 933ଟି ପଦ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ପ୍ରାଥମିକ ପରୀକ୍ଷା ମେ 24, 2026ରେ ଅନୁଷ୍ଠିତ ହେବ। ଏଥିପାଇଁ ଶିକ୍ଷାଗତ ଯୋଗ୍ୟତା ସ୍ନାତକ ଏବଂ ବୟସ ସୀମା 21ରୁ 32 ବର୍ଷ ମଧ୍ୟ ରଖାଯାଇଛି। ଏହି ନିଷ୍ପତ୍ତି ଦ୍ୱାରା ବାରମ୍ବାର ସମାନ ପଦ ପାଇଁ ପରୀକ୍ଷା ଦେଉଥିବା ପ୍ରାର୍ଥୀଙ୍କ ସଂଖ୍ୟା ହ୍ରାସ ପାଇବ ଏବଂ ନୂତନ ପ୍ରାର୍ଥୀଙ୍କୁ ଅଧିକ ସୁଯୋଗ ମିଳିବ ବୋଲି ଆଶା କରାଯାଉଛି। ଏ ବାବଦରେ ଅଧିକ ସୂଚନା ପାଇଁ ସ୍ୱପ୍ନାଞ୍ଜଳି ମହାନ୍ତି, ଭୁବନେଶ୍ୱର ପ୍ରତିନିଧି, ଆମ ସହିତ ଯୋଡ଼ି ହେଉଛନ୍ତି। ସ୍ୱପ୍ନାଞ୍ଜଳି, ୟୁପିଏସ୍ସିରେ ଯେଉଁ ପରିବର୍ତ୍ତନ, ଇଏ ଛାତ୍ରଛାତ୍ରୀଙ୍କୁ କେତେ ସହାୟକ ହେବ କୁହାଯାଇପାରେ?
ଦେଖନ୍ତୁ ନିବେଦିତା, ପରୀକ୍ଷାର୍ଥୀଙ୍କ ପାଇଁ ଗୋଟିଏ ନୂଆ ପରିବର୍ତ୍ତନ ବୋଲି କୁହାଯାଇପାରେ। ବିଶେଷ କରି ଶିକ୍ଷା ବ୍ୟବସ୍ଥାରେ ଏବଂ ଶୈକ୍ଷିକ ବ୍ୟବସ୍ଥାରେ ଗୋଟେ ସଂସ୍କରଣ ଆଣିବା ପାଇଁ ୟୁପିଏସସି ବର୍ତ୍ତମାନ ଏଇ ସଂଶୋଧିତ ନିୟମକୁ ଲାଗୁ କରିଛି ଏବଂ ଯାହା ନିୟମାବଳୀ ଦର୍ଶାଉଛି ଯେ ଯୋଉ ଆଇପିଏସ୍, ଆଇଏଫଏସ୍ ଏବଂ ଏଇ ଯୋଉ ଆଡମିନିଷ୍ଟ୍ରେଟିଭ କୁହାଯାଇପାରେ ଆଇଏଏସ୍, ଏସବୁ ବିଭାଗୀୟ ଅଧିକାରୀ ଯୋଉମାନେ ନିୟୋଜିତ ଅଛନ୍ତି ବା ପରୀକ୍ଷାରେ କୃତକାର୍ଯ୍ୟ ହୋଇ ସେମାନେ ଅଧିକାରୀ ଭାବରେ ପୋଷ୍ଟ ପାଇସାରିଛନ୍ତି, ସେମାନଙ୍କ ପାଇଁ ଗୋଟେ କଟକଣା ବୋଲି କୁହାଯାଇପାରେ। ଯୋଉମାନେ ଆଉ ଥରେ ସେଇ ସମାନ ପଦବୀ ପାଇଁ ବା ଉଚ୍ଚ ପଦବୀ ପାଇଁ ସମାନ ପରୀକ୍ଷାକୁ ପୁଣି ଥରେ ଦଉଥିଲେ, ଯାହାଫଳରେ କି ଯୋଉମାନେ ପରୀକ୍ଷାର୍ଥୀ ରହିଛନ୍ତି, ନବାଗତ ପରୀକ୍ଷାର୍ଥୀ ରହିଛନ୍ତି, ସେମାନଙ୍କ ମଧ୍ୟରେ ଗୋଟେ ହେଲ୍ଦି କମ୍ପିଟିସନ ହେଇପାରୁନଥିଲା। ନୂଆ ପରୀକ୍ଷାର୍ଥୀ ବା ନୂଆ କୃତକାର୍ଯ୍ୟ ପରୀକ୍ଷାର୍ଥୀ ସାମ୍ନାକୁ ଆସିପାରୁନଥିଲେ, ଯାହାକୁ ନେଇ ୟୁପିଏସସି ଏଭଳି ଗୋଟେ ସଂଶୋଧିତ ନିୟମାବଳୀ ଜାରି କରିଛି, ଯାହା ଏଇ 2026ରୁ ହିଁ ଲାଗୁ କରାଯିବ। ଯେହେତୁ ଆପଣ ଜାଣିଛନ୍ତି ଯେ ଯୋଉ ପ୍ରିଲିମ୍ ପରୀକ୍ଷା ଅନୁଷ୍ଠିତ ହେବା ପାଇଁ ଯାଉଛି ମେ 24 ତାରିଖ ଦିନ, ତେଣୁ 2026ରେ ଅନୁଷ୍ଠିତ ଏଇ ଯୋଉ ସିଭିଲ ୟୁପିଏସସି ପରୀକ୍ଷା ରହିଛି, ତାକୁ ନେଇକି ବର୍ତ୍ତମାନ ଗୋଟେ ପ୍ରକାର କୁହାଯାଇପାରେ ଯେ ଗୋଟେ ଗୁରୁତ୍ୱପୂର୍ଣ୍ଣ ନିୟମ ପ୍ରକାଶ ପାଇଛି। ଏବଂ ଖାସ କରି କୁହାଯାଇଛି, ଯୋଉମାନେ ଆଇଏଏସ୍, ଆଇଏଫଏସ୍ ଏବଂ ଆଇପିଏସ୍ ଅଧିକାରୀ ରହିଛନ୍ତି, ସେମାନଙ୍କ ପାଇଁ ଏଇ ନୂଆ ନିୟମ ସ୍ପଷ୍ଟ ହୋଇଛି। ଯୋଉମାନେ ପୂର୍ବରୁ ଏଇ ପଦବୀ ପାଇସାରିଛନ୍ତି ବା କାର୍ଯ୍ୟରତ ଅଛନ୍ତି, ସେମାନେ ସିଭିଲ ସର୍ଭିସ ଏକ୍ଜାମିନେସନ ବା ସିଏସସି 2026 ପାଇଁ ଆବେଦନ କରିପାରିବେ ନାହିଁ। ଏବଂ ତା ସହିତ ମଧ୍ୟ ଏକଥା ସ୍ପଷ୍ଟ କରାଯାଇଛି, ଯୋଉମାନେ ପ୍ରିଲିମ୍ ପରୀକ୍ଷା ବା ପ୍ରାଥମିକ ପରୀକ୍ଷା ଗୁଡ଼ିକରେ ସେବା ଗୁଡ଼ିକରେ ଯୋଗ ଦେଇଛନ୍ତି, ସେମାନେ ପରବର୍ତ୍ତୀ ମୁଖ୍ୟ ପରୀକ୍ଷା ଯୋଉ କୁହାଯିବ ମେନ୍ ଏକ୍ଜାମକୁ ସେମାନେ ଅଯୋଗ୍ୟ ବିବେଚିତ ହେବେ। ୟା ଦ୍ୱାରା କଣ ହବ ନା, ଚଳିତ ବର୍ଷ ଯୋଉ ପିଲାମାନେ ପରୀକ୍ଷା ଦେବା ପାଇଁ ଯାଉଛନ୍ତି, ସେମାନଙ୍କର ଯୋଉ ଗୋଟେ ହେଲ୍ଦି କମ୍ପିଟିସନ ସେମାନେ କରିପାରିବେ, ନୂଆ ନୂଆ ପରୀକ୍ଷାର୍ଥୀ ଏବଂ ନୂଆ ନୂଆ ଆଶାୟୀ ମଧ୍ୟ ସୃଷ୍ଟି ହେଇପାରିବେ ଏବଂ ୟୁପିଏସସି କ୍ଷେତ୍ରରେ ନୂଆ କୃତକାର୍ଯ୍ୟ ଛାତ୍ରଛାତ୍ରୀ ବା ପରୀକ୍ଷାର୍ଥୀ ସାମ୍ନାକୁ ଆସିପାରିବେ। ଏବଂ ଯୋଉ କୁହାଯାଉଥିଲା ଯେ ଗୋଟିଏ
ଆଉ ବିଶେଷ କରି ଏହି ନିଷ୍ପତ୍ତି ଦ୍ୱାରା ଆମେ କହିପାରିବା ସ୍ୱପ୍ନାଞ୍ଜଳି ଯେ ବାରମ୍ବାର ସମାନ ପଦ ପାଇଁ ଯେଉଁ ପରୀକ୍ଷା ଦେଉଥିବା ପ୍ରାର୍ଥୀଙ୍କ ସଂଖ୍ୟା ହ୍ରାସ ପାଇବ ଏବଂ ନୂତନ ପ୍ରାର୍ଥୀଙ୍କୁ ଅଧିକ ସୁଯୋଗ ମଧ୍ୟ ମିଳିପାରିବ ବୋଲି ଆଶା କରାଯାଉଛି, ଯେଉଁଭଳି ୟୁପିଏସ୍ସିରେ ପରିବର୍ତ୍ତନ ଅଣାଯାଇଛି। ବହୁତ ବହୁତ ଧନ୍ୟବାଦ ସ୍ୱପ୍ନାଞ୍ଜଳି ଆପଣଙ୍କ ସୂଚନା ପାଇଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।